ନମସ୍କାର। ଆସନ୍ତା ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ନୂଆବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼, ଆକ୍ତାମାକ୍ତା ଭକ୍ତ। ଆଜିଠୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ। ଓଡ଼ିଶା ବିମାନ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଜାନୁଆରୀ 1ରୁ ଝାରସୁଗୁଡ଼ା ଓ 3ରୁ ଭୁବନେଶ୍ୱରରୁ ସିଧାସଳଖ ଉଡ଼ିବ ବିମାନ। କେନ୍ଦ୍ରାପଡ଼ାରେ ଜାନୁଆରୀ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଭିତରକନିକା ମନା। ଓଡ଼ିଶା ଆସୁଛି ଡବଲ ଡେକର ବସ୍, ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଗଡ଼ିବ। ବଲାଙ୍ଗୀରରେ ଜାନୁଆରୀ 7ରେ ପାଳନ ହେବ ଆଦିବାସୀଙ୍କ ପର୍ବ ସୁଲିଆ ଯାତ୍ରା। ଅଭିଯୋଗ ଶୁଣିବା ମାତ୍ରେ ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ। ହେରମ୍ବ ଗିରିଙ୍କ ପୁଅ ପ୍ରତ୍ୟୁଷ ଗିରିଙ୍କ ହେବ ମାଗଣା ଚିକିତ୍ସା। ଯାତ୍ରାରେ ପୁଣି ଅଶ୍ଳୀଳ ନାଚ, ଆଇଟମ ଗାର୍ଲ ସାହୁ ଭାଉଜଙ୍କ ନାମରେ ମାମଲା ରୁଜୁ। କୋତାମେଟା ଆୟୋଜକ କମିଟି ନାଁରେ ମଧ୍ୟ ହୋଇଛି ମାମଲା। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2025ରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ପୁରୀରେ ମୃତ ଚାଷୀଙ୍କ ଘରେ ପହଞ୍ଚିଲେ ରାଣୀ, ପଣ୍ଡା ତୁରନ୍ତ ଲେଖିଲେ ଚେକ୍। ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କର ଏକାଦଶରେ ଦେବେ ମହାପ୍ରସାଦ ସେବା। ଭୁବନେଶ୍ୱରରେ ବନ୍ଧା ହେଲେ ବଣ୍ଟି ବବଲି ଯୋଡ଼ି, ହାଇପ୍ରୋଫାଇଲ୍ ଠକ ଦମ୍ପତି ଗିରଫ। ଖଣ୍ଡପଡ଼ାରେ ଭାପୁର ପଦ୍ମାବତୀ ମହାନଦୀରୁ ଦୁଇଟି ପ୍ରାଚୀନ ମୂର୍ତ୍ତି ଉଦ୍ଧାର କରାଯାଇଥିବା ସୂଚନା। ଅମରାବତୀରେ ଇତିହାସ ରଚିଲା ଇସ୍ରୋ, ସ୍ପେଡେକ୍ସର କଲା ସଫଳ ଉତ୍କ୍ଷେପଣ। ଯୋଡ଼ାରେ 50 ଫୁଟ ତଳକୁ ଖସି ରେଳ ଟ୍ରାକ୍ ଉପରେ ପଡ଼ିଲା ଟ୍ରକ୍। ବାଂଶପାଣି ଜରୋଳି ରୁଟ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ। ଜଳେଶ୍ୱରରେ ଚୋରା ଆଳୁ ଗାଡ଼ି ପାଇଁ ପଶ୍ଚିମବଙ୍ଗ ପୁଲିସର ହଟହଟା, ଲକ୍ଷ୍ମଣନାଥ ଟୋଲ୍ ଗେଟ୍ରେ ଉତ୍ତେଜନା। ଉଦଳାରେ 1500 କ୍ୱିଣ୍ଟାଲରୁ ଅଧିକ ଧାନ ଗଚ୍ଛିତ ରଖିଥିଲେ ଗୋଦାମ ମାଲିକ, ସିଲ୍ କଲା ଯୋଗାଣ ବିଭାଗ। କଟକ ସହରରେ ମାତିଛନ୍ତି ଷଣ୍ଢ ଓ ଗାଈ ଚୋର। କାର୍ଯ୍ୟାନୁଷ୍ଠାନ ଦାବିରେ ଡିସିପିଙ୍କ କାର୍ଯ୍ୟାଳୟ ଘେରାଉ କଲେ ବିଭିନ୍ନ ହିନ୍ଦୁ ସଂଗଠନ। ବିହାର ବିପିଏସ୍ସିରେ ପରୀକ୍ଷାରେ ଦୁର୍ନୀତି ଅଭିଯୋଗ, ପାଟନାରେ ଆଶାୟୀଙ୍କ ପ୍ରଦର୍ଶନ, ପୁଲିସର ଲାଠିଚାର୍ଜ। ବାରିପଦାରେ ଶିମିଳିପାଳ ଅଭୟାରଣ୍ୟରେ ଶିକାର ଉଦ୍ଦେଶ୍ୟରେ ବୁଲୁଥିବା 13 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିବା ନେଇ ବନ ବିଭାଗ ସୂଚନା। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଉଚ୍ଚଶିକ୍ଷା ବିକାଶ ପାଇଁ ଓଡ଼ିଶାକୁ 670 କୋଟି ଅନୁଦାନ ମିଳିବ। ନିର୍ବାଚନ ପୂର୍ବରୁ ଆପ୍‌ର ପ୍ରତିଶ୍ରୁତି ବର୍ଷା। ମନ୍ଦିର, ଗୁରୁଦ୍ୱାର ପୂଜକ ଓ ସେବକଙ୍କୁ ମିଳିବ ମାସିକ 18,000 ଦରମା। ମେଲବୋର୍ଣ୍ଣ ଟେଷ୍ଟ ହାରିଲା ଭାରତ, 2-1ରେ ଆଗୁଆ କଙ୍ଗାରୁ ଦଳ। ଭାରତ ପାଇଁ ସତର୍କବାଣୀ, ବାଂଲାଦେଶ ସେନାକୁ ଟ୍ରେନିଂ ଦେବ ପାକିସ୍ତାନ। 100 ବର୍ଷ ବୟସରେ ଆଖି ବୁଜିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମ୍ମି କାର୍ଟର।